ତଦନ୍ତ ତ ନିଜେ ମୋ ଉପରେ ଗୋଟେ ମୋର ଗୋଟେ ବିଶ୍ୱାସ ଅଛି ଶ୍ରୀଯୁକ୍ତ ପଣ୍ଡାଙ୍କ ଉପରେ, ଯେ କ୍ରାଇମବ୍ରାଞ୍ଚ ଯେ ଆଡ଼ିସନାଲ୍ ଡିଜି ଅଛନ୍ତି ଶ୍ରୀଯୁକ୍ତ ପଣ୍ଡାଙ୍କ ଉପରେ ମୋର ଗୋଟେ ବିଶ୍ୱାସ ଅଛି। କିନ୍ତୁ ଡିଏଫ୍ଓ ଇନଭଲ୍ଭ ଅଛନ୍ତି ନାହିଁ ସେଟା କ୍ରାଇମବ୍ରାଞ୍ଚ ତା କଥା, ସେଟା ପୋଲିସ ବିଭାଗର କଥା। ତଦନ୍ତ ସାଧାରଣ ଜନତା କହୁଛନ୍ତି ଯେ ତଦନ୍ତ ଠିକ୍ ହେଇନି। ସାଧାରଣ ଜନତାଙ୍କ ମନରେ ଯେଉଁଟା ରହିଛି ଯେ ତଦନ୍ତ ଠିକ୍ ହେଇନି, ସେଥିପାଇଁ ତାଙ୍କର ଶ୍ୱଶୁର, ତାଙ୍କ ବାପା ହାଇକୋର୍ଟରେ କେସ୍ କରିଛନ୍ତି। ହାଇକୋର୍ଟ କ'ଣ ନିଷ୍ପତ୍ତି ନେଉଛି ଅପେକ୍ଷାରେ ଅଛୁ। ବର୍ତ୍ତମାନ ଯେଉଁ ପର୍ଯ୍ୟନ୍ତ ହାଇକୋର୍ଟ ନିଷ୍ପତ୍ତି କିଛି ନେଇନି ସେ ପର୍ଯ୍ୟନ୍ତ କହିବାଟା କିଛି ଠିକ୍ ହେବନି। କିନ୍ତୁ ତଦନ୍ତ ଠିକ୍ ହେଲା ଭଳିଆ ମୋତେ ଜଣାପଡ଼ୁନି। ନାଇଁ, କାହାକୁ ଘଣ୍ଟ ଘୋଡ଼ାଇବା ପାଇଁ ଶୁଣନ୍ତୁ, ଜମା ସେମାନେ ଯେଉଁ ମନ୍ତ୍ରୀ କଥା କହୁଛନ୍ତି, ମନ୍ତ୍ରୀ ସେ କେବେ ଇନଭଲ୍ଭ ହେବା ଲୋକ ନୁହେଁ। ମୁଁ ଯେଉଁଟା କ୍ଲିୟର କଥା କହୁଛି, ମନ୍ତ୍ରୀ ଏସବୁ ଜିନିଷରେ କେବେ ଇନଭଲ୍ଭ ହେବା ଲୋକ ନୁହେଁ। ଯଦି ଇନଭଲ୍ଭ ଥିବେ, ଅନ୍ୟ କେହି ଇନଭଲ୍ଭ ଥିବେ, ତାଙ୍କୁ ଲୋକଲୋଚନ ଆଣିବା କଥା। କିନ୍ତୁ ଡିଏଫ୍ଓ ଆଉ ସେ ରୁଷିଆ ନ ଜାଣିକିରି କିଛି ହେଉନଥିଲା। ରୁଷିଆ ସବୁ କ୍ଷେତ୍ରରେ ଉପସ୍ଥିତ ଥିଲା, ରହୁଥାଏ, ରୁଷିଆଟା ସବୁ କଥା ଜାଣିଥାଏ। କିନ୍ତୁ ରୁଷିଆକୁ ବି କ୍ଲିନ୍ ଚିଟ୍, ଯାହାଦ୍ୱାରା କି ସମସ୍ତଙ୍କ ମନରେ ଗୋଟେ ଡାଉଟ୍ ଆସୁଛି, ସମସ୍ତଙ୍କ ମନରେ ଗୋଟେ ଡାଉଟ୍ ଆସୁଛି। ଦେଖନ୍ତୁ, ସାଧାରଣ ଜନତାଙ୍କର ଯେଉଁ କାଲି ରିଆକ୍ସନ୍ ଅଛି, ବାସ୍ତବ କ୍ଷେତ୍ରରେ ଠିକ୍ ତଦନ୍ତ ହେଇନି ବୋଲିକି ସାଧାରଣ ଜନତାଙ୍କର ସ୍ୱର। ଆମେ ସାଧାରଣ ଜନତାଙ୍କ ସ୍ୱରକୁ କେବେ ମନା କରିପାରିପାରିବା ନାହିଁ। ନମ୍ବର ୱାନ୍, ମୋର ତ ବିଶ୍ୱାସ ଶ୍ରୀଯୁକ୍ତ ପଣ୍ଡା ଯିଏ ଡିଜି, ଆଡ଼ିସନାଲ୍ ଡିଜି ଅଛନ୍ତି କ୍ରାଇମବ୍ରାଞ୍ଚର, ତାଙ୍କ ଉପରେ ମୋର ଗୋଟେ ବହୁତ ବଡ଼ ବିଶ୍ୱାସ। ଏବଂ ତାକୁ ତାଙ୍କର ବାପା ଯେପରି ଭାବରେ, ଏସିଏଫଙ୍କ ବାପା ଯେପରି ଭାବରେ ହାଇକୋର୍ଟରେ କେସ୍ କରିଛନ୍ତି, ଆମେ ବର୍ତ୍ତମାନ ଟିପ୍ପଣୀ ଦେବାଟା ବି ଠିକ୍ ହେବନି। କିନ୍ତୁ ଯେପରି ଭାବରେ ସେ ରୁଷିଆ ତ 24 ଘଣ୍ଟା ଘରେ ରହୁଥାଏ, ରୁଷିଆଠୁ ଆରମ୍ଭ କରିକିରି ବିଭିନ୍ନ ଲୋକ ଯେଉଁ ଥିଲେ, ସେମାନେ ଅନ୍ନେସେରୀ ମିନିଷ୍ଟରଟାକୁ ପୁରଉଛନ୍ତି ତାଙ୍କ ବାପା ପରିବାର। କାହିଁକି ମୁଁ ଭଲ ଜାଣିଛି ବିକ୍ରମ ଆରୁଙ୍କୁ, ସିଏ କେଉଁ ଧନ୍ଦାରେ ତାଙ୍କ ନିଜର କଥାଟି ଛଡ଼ା ଅନ୍ୟ କଥାରେ ପୁରନ୍ତିନି, ଯାହାଦ୍ୱାରା କି ତାକୁ ଗୋଟେ କ୍ଲମଜି କରିଦେଲେ, କଥାରେ ଘଟଣାଟା ଗୋଟେ କ୍ଲମଜି କରିଦେଲେ। ବିଧାନସଭାରେ ବି ହେଲେ ତ ମୁଁ ସେଦିନ ତ ନଥିଲି, କିନ୍ତୁ ଘଟଣାଟାକୁ କ୍ଲମଜି କରିଦେଲେ। କିନ୍ତୁ ତଦନ୍ତ ଠିକ୍ ସପକ୍ଷରେ ହେଇନି। ଯାହା ତଦନ୍ତ ହେବା କଥା, ଯେଉଁ ଲାଇନରେ ତଦନ୍ତ ହେଇକିରି ଯେଉଁମାନଙ୍କ ନାଁ ରହିବା କଥା, ମୁଁ କାହା ବିରୁଦ୍ଧରେ, ଜଣେ କିଏ ସରକାରୀ ଅଫିସର କି ସେ କୁକ୍ ହଉ କି ଇଏ ହଉ, କାହା ବିରୁଦ୍ଧରେ ମୁଁ କହିବାକୁ ଚାହେଁନି। କିନ୍ତୁ ସରକାରଙ୍କର ଯେଉଁ ପରିଭାବରେ ତଦନ୍ତ କରିବା କଥା କରାଯାଇ ନାହିଁ। ପୋଷ୍ଟମର୍ଟମ ରିପୋର୍ଟ ହଉ କି ତାଙ୍କର ନିଜେ ଦେଇଥିବା, କାହିଁକି ନିଜେ ଦେଇଥିବା ବୟାନ କଥା ହଉ କି ତାଙ୍କ ସ୍ତ୍ରୀ କୋଉଠି ଥିଲେ, ସାମ୍ନାରେ ଗୋଟେ ସ୍ତ୍ରୀ ସ୍ୱାମୀ ଜଳିବ, ଗୋଟେ ସ୍ତ୍ରୀ ହାଲାଗୁଲା କରିକିରି କାନ୍ଦା ବୋବା କରିକିରି ତାକୁ ବଞ୍ଚାଇବା ପାଇଁ ଚେଷ୍ଟା କରିବନି? ୟା ପଛରେ କାରଣ କ'ଣ ରହିଛି ସେଇଟା ହେଉଛି ତଦନ୍ତ। ୟା ପଛରେ କ'ଣ ରହିଛି ଏଇଟା ହେଉଛି ତଦନ୍ତ।